ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 27 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରୀ କର୍ମଚାରୀଙ୍କୁ ଦେଲେ ପୂଜା ଭେଟି। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧି କଲେ। ଏହାଦ୍ୱାରା ଓଡ଼ିଶାର ସରକାରୀ କର୍ମଚାରୀମାନେ 53% ବଦଳରେ 55% ମହଙ୍ଗା ଭତ୍ତା ବା ଡିଏ ପାଇବେ, ଯାହାଦ୍ୱାରା ସରକାରୀ କର୍ମଚାରୀଙ୍କୁ ଅଧିକ ଦରମା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସବୁଠାରୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଔଷଧ ଉପରେ 100% ଟାରିଫ ଲଗାଇଛନ୍ତି ଟ୍ରମ୍ପ, ଯାହାଦ୍ୱାରା ଆମେରିକାରେ ଏବେ ଭାରତ ଔଷଧ ଗୁଡ଼ିକ ମହଙ୍ଗା ହେବ। ତେଣୁ ଆମେରିକା ସରକାର ଏବେ ଭାରତର କୌଣସି ଔଷଧ ନେବେ ନାହିଁ, ଯାହାଦ୍ୱାରା ଭାରତକୁ ଶହ ଶହ ବିଲିୟନ ଡଲାର କ୍ଷତି ସହିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଜି ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରୁ 1700 କୋଟି ଟଙ୍କାର ରେଳ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଗୋଟିଏ କ୍ଲିକରେ ମିଳିବ 132 ପ୍ରକାର ସରକାରୀ ସୁବିଧା। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ସେବାର ଶୁଭାରମ୍ଭ କରିଛନ୍ତି। ଆପଣ ଏବେ ଏହି ହ୍ୱାଟ୍ସଆପ୍ ନମ୍ବରରେ ନିଜର ଆୟ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ ବ୍ୟବସ୍ଥାନ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏବେ ଆଉ ସରକାରୀ ଅଫିସ ଯିବାକୁ ପଡ଼ିବ ନାହିଁ। ଘରେ ବସି ହ୍ୱାଟ୍ସଆପ୍ ନମ୍ବରରେ ସବୁକିଛି କରିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଡ଼ି କିଣିବେ ଓଡ଼ିଶା ସରକାର। ସେଭଳି ରାଜ୍ୟ ସରକାରଙ୍କ ଅଧୀନରେ ଯେତେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଅଛି, ସେଗୁଡ଼ିକୁ ଅକ୍ଟୋବର 15 ତାରିଖ ସୁଦ୍ଧା ସ୍କ୍ରାପିଂ କରାଯିବ ଏବଂ ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଡ଼ି କିଣିବେ ଓଡ଼ିଶା ସରକାର ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା କାରଣରୁ ଆଜି ଓଡ଼ିଶାର ଏହି ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରହିବ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ବର୍ଷା କାରଣରୁ ଯିବା ଆସିବାରେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ପ୍ରବଳ ବର୍ଷା କାରଣରୁ ଆଜି କୋରାପୁଟ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଲଘୁଚାପ ଅବପାତର ରୂପ ନେବ, ଯାହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଡିଲ୍। ଏବେ ଭାରତରେ ସ୍ମାର୍ଟଫୋନ୍ ତିଆରି କରିବ ଲଣ୍ଡନର ନଥିଙ୍ଗ କମ୍ପାନୀ। ସେହିପରି ନଥିଙ୍ଗ କମ୍ପାନୀ ଭାରତରେ ମ୍ୟାନୁଫ୍ୟାକ୍ଚର କରିବ, ଭାରତରେ ନୂଆ ପ୍ଲାଣ୍ଟ ବସାଇବ, ଯାହାଦ୍ୱାରା ଭାରତର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଦାଖରେ ହିଂସା ଘଟଣା ପାଇଁ ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ସେପଟେ କିଛି ଦିନ ତଳେ ଲାଦାଖରେ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ବିରୋଧରେ ବଡ଼ ଆନ୍ଦୋଳନ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ଥିଲେ ୱାଙ୍ଗଚୁକ। ତେଣୁ ନରେନ୍ଦ୍ର ମୋଦି ତାଙ୍କୁ ଗିରଫ କରିଛନ୍ତି ବୋଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବନ୍ୟା ପରିସ୍ଥିତି। କଟକ ମହାନଦୀରେ ଆସିଲା ବଡ଼ ବନ୍ୟା। ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସେପଟେ କଟକର ମୁଣ୍ଡୁଳିରେ ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀ ଫୁଲୁଥିବାରୁ ତଳିଆ ଅଞ୍ଚଳରେ ଛୋଟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଆଉ ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ଟିଉସନ ଯିବେ ନାହିଁ, ଏଆଇ ଟୁଲ୍ ଜରିଆରେ ପାଠ ପଢ଼ିବେ। ଗୋଟେ ଯୁକ୍ତ ଦୁଇ ପଢ଼ୁଥିଲେ ଏଣିକି ଆଉ ଟିଉସନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଆଇ ଟୁଲ୍ ଜରିଆରେ ସବୁ ବିଷୟର ଉତ୍ତର ମିଳିବ। ଘରେ ବସି ଏଆଇ ଟୁଲ୍ ଜରିଆରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଓଡ଼ିଶାର ଦୁର୍ଗା ପୂଜାରେ ବାଜିବନି ଡିଜେ, ପାରମ୍ପରିକ ବଜାରେ ମାଙ୍କୁ ଦିଆଯିବ ମେଲାଣି। ସେପଟେ ଦୁର୍ଗା ପୂଜା ଭସାଣିରେ ଯେଉଁମାନେ ଡିଜେ ବଜାଇବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଜେକୁ ସିଜ୍ କରିଦିଆଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଟାରିଫ ମାଡ଼କୁ ଡରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଟ୍ରମ୍ପଙ୍କ ଟାରିଫ ମାଡ଼ ଦେଖି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଫୋନ କଲେ ନରେନ୍ଦ୍ର ମୋଦି। ଏବେ ଆମେରିକା ଭାରତର ଔଷଧ ଉପରେ 100% ଟାରିଫ ଲଗାଇଛି। ତେଣୁ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ ଟାରିଫକୁ ନେଇ ଆଲୋଚନା କରିଛନ୍ତି, ଯାହାଦ୍ୱାରା ଆମେରିକା ବଦଳରେ ଏବେ ରୁଷକୁ ଅଧିକ ଔଷଧ ସାମଗ୍ରୀ ପଠାଇବ ଭାରତ। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ପାଇଁ ଭୋଟ ଗଣତିରେ ନୂଆ ନିୟମ ଲାଗୁ କଲେ ନିର୍ବାଚନ ଆୟୋଗ। ଏବେ ନୂଆ ନିୟମ ଅନୁସାରେ ଯେଉଁ ଭୋଟ କେନ୍ଦ୍ରରେ ପୋଷ୍ଟାଲ ବାଲାଟ ଗଣତି ଚାଲିଥିବ, ସେଠାରେ ଇଭିଏମ୍ରେ ଭୋଟ ଗଣତି ହେବ ନାହିଁ। ଅର୍ଥାତ୍ ସମସ୍ତ ପୋଷ୍ଟାଲ ବାଲାଟ ଗଣତି ସରିବା ପରେ ହିଁ ଇଭିଏମ୍ରେ ଭୋଟ ଗଣତି କରାଯିବ ବୋଲି ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ବର୍ଷା, ଖୋଲି ଚାଲିଛି ଗୋଟିଏ ପରେ ଗୋଟିଏ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି, ଯାହାଦ୍ୱାରା ତଳିଆ ଅଞ୍ଚଳରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ପ୍ରକାଶ ପାଇଲା ଓଡ଼ିଶାରେ ଓପିଏସ୍ସି ରେଜଲ୍ଟ। ପ୍ରିୟାଂଶୁ ପାଲ ହେଲେ ଓପିଏସ୍ସିର ଟପର। ସେପଟେ ମୋଟ 389 ଜଣ ପରୀକ୍ଷାର୍ଥୀ ଓପିଏସ୍ସିରେ କୃତକାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ମିଳିପାରେ ସୁଭଦ୍ରା ଯୋଜନାର କିଛି ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା 5000। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସି ଝାରସୁଗୁଡ଼ାରେ ମହିଳାମାନଙ୍କୁ ସମ୍ବୋଧିତ କରିବେ। ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ନୂଆ ପ୍ୟାକେଜ ଘୋଷଣା କରିବେ। ତାହା ସହିତ ଯେଉଁ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଜୀବିତ ଅଛନ୍ତି, ସେମାନଙ୍କୁ ଭୁଲବଶତଃ ଡକୁମେଣ୍ଟରେ ମୃତ ଦର୍ଶାଯାଇ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାରୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରିପାରନ୍ତି। ଏନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ଡକୁମେଣ୍ଟ ଏପର୍ଯ୍ୟନ୍ତ କ୍ଲିୟର ହୋଇନି, ସେମାନଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବ ନାହିଁ। ସର୍ଭେ ସରିବା ପରେ ସମସ୍ତଙ୍କୁ ଏକାଥରକେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। କେବଳ ଯେଉଁମାନେ ଜୀବିତ ଅଛନ୍ତି, ମୃତ ବୋଲି ଦର୍ଶାଯାଇଥିଲା, ସେମାନଙ୍କୁ ଆଜି ନରେନ୍ଦ୍ର ମୋଦି ସୁଭଦ୍ରା ଟଙ୍କା ଦେଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ 100% ଟାରିଫର ପ୍ରଭାବ ଭାରତ ଉପରେ ପଡ଼ିଲା, ଭୁଶୁଡ଼ିଗଲା ଭାରତର ଫାର୍ମା ଷ୍ଟକ୍। ସେପଟେ ଭାରତର ମେଡିସିନ ଉପରେ 100% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ସେୟାର ମାର୍କେଟରେ ଭାରତୀୟ ଫାର୍ମା ଷ୍ଟକ୍ ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାବାସୀଙ୍କ ସ୍ୱର ସାଜିବ ବିଜେଡି। କାରଣ ମୋହନ ସରକାରଙ୍କ ବିଫଳତାକୁ ନେଇ ଗାନ୍ଧୀ ଜୟନ୍ତୀରୁ ଏକ ମାସ ବ୍ୟାପୀ ବିଜେଡି ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା କରିବ। ଏଭଳିକି ବିଜେଡି କର୍ମୀମାନେ ଗ୍ରାମାଞ୍ଚଳର ବୁଲି ଲୋକଙ୍କୁ ମୋହନ ସରକାରଙ୍କ ଦୁର୍ନୀତି ବିଷୟ ଏବଂ ମୋହନ ସରକାରଙ୍କ ବିଫଳତା ବିଷୟ କହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ ଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଚେତାବନୀ ଦେଲେ ପାକିସ୍ତାନ ଅଧିନାୟକ। କହିଲେ, ବାଂଲାଦେଶ ପରି ଭାରତକୁ ମଧ୍ୟ ଫାଇନାଲରେ ହରାଇବ ପାକିସ୍ତାନ। ସେପଟେ ଆସନ୍ତା ରବିବାର ଦିନ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ।
ପରବର୍ତ୍ତୀ ଖବର, ବାଲିଯାତ୍ରା ପ୍ଲଟ ଆବଣ୍ଟନ କାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଐତିହାସିକ ବାଲିଯାତ୍ରା କଟକରେ ଆସନ୍ତା ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ପାଖରେ ଅଛି ଅଧିକ ପୁରୁଣା ଗାଡ଼ି, ସବୁ ଗାଡ଼ିକୁ ସ୍କ୍ରାପିଂ କରାଯିବ। ଓଡ଼ିଶା ପୁଲିସ ପାଖରେ 1483ଟି ପୁରୁଣା ଗାଡ଼ି ଅଛି। ଏହି ଗାଡ଼ିକୁ ସବୁ ସ୍କ୍ରାପିଂ କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜାତି ଗଣନାକୁ ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଲୋକମାନେ ଜାତି ଗଣନାରେ ଭାଗ ନେବେ କି ନାହିଁ, ସେମାନଙ୍କର ଇଚ୍ଛାରେ ହେବ। ତାହା ସହିତ ଯେଉଁମାନଙ୍କର ଜାତି ଗଣନା ହେବ, ସେମାନେ ଓବିସି କିମ୍ବା ଇବିସି କିମ୍ବା ଜେନେରାଲ କିମ୍ବା ଏସଟି, ଏସସି ବୋଲି ତାହାର ତଥ୍ୟ ସାର୍ବଜନୀନ କରାଯିବ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ ମାସରେ ଡିଜିଟାଲ ପେମେଣ୍ଟର ନୂଆ ନିୟମ ଲାଗିବ। ସେପଟେ ସାଇବର ଠକେଇରୁ ଲୋକଙ୍କୁ ସୁରକ୍ଷା ଦେବା ଲାଗି ଏହି ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ନୂଆ ବ୍ୟବସ୍ଥାରେ ବ୍ୟବହାରକାରୀମାନେ ଜାଣିଥିବା password, OTP, PIN, high hardware software token, fingerprint କିମ୍ବା ଅନ୍ୟ ଯେକୌଣସି ପ୍ରକାର ବାୟୋମେଟ୍ରିକ୍ ତଥ୍ୟ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,680 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,05,300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବେ ନୂଆ ପାନ୍ କାର୍ଡ କରିବା ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଯଦି ଆପଣ ଏବେ ପାନ୍ କାର୍ଡ ତିଆରି କରିବେ, ତେବେ ଆପଣଙ୍କୁ ପ୍ରଥମେ ଆଧାର କାର୍ଡ ଦେବାକୁ ପଡ଼ିବ। ବିନା ଆଧାର କାର୍ଡରେ ଏବେ ପାନ୍ କାର୍ଡ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର କିଣୁଥିବା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଜଣେ ବିଲ୍ଡର ବିଳମ୍ବିତ ଦେୟ ପାଇଁ 18% ସୁଧ ଆଦାୟ କରନ୍ତି, ତେବେ ଯଦି ସେ ସମୟ ମଧ୍ୟରେ ଘର କିମ୍ବା ପ୍ଲଟର ଦାଖଲ ପ୍ରଦାନ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କୁ ସମାନ ପରିମାଣର ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ କୌଣସି ବିଲ୍ଡର ଠାରୁ ଘର କିଣିଛନ୍ତି, ସେଥିପାଇଁ ବିଲ୍ଡରକୁ ଟଙ୍କା ଦେଇଛନ୍ତି, କିନ୍ତୁ ବିଲ୍ଡର ଠିକ୍ ସମୟରେ ଘର ଦେଉନାହାନ୍ତି, ତେବେ ସେ ଆପଣଙ୍କୁ 18% ହାରରେ ସୁଧ ଟଙ୍କା ଦେବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କଲେ ବିହାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମହିଳାମାନଙ୍କୁ ଆଜି ଦେବେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସେପ୍ଟେମ୍ବର 26 ତାରିଖ ଦିନ ବିହାରରେ ପହଞ୍ଚି ବିହାର ମହିଳାମାନଙ୍କ ପାଇଁ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ବିହାରର 75 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏକାଥରକେ 12 ଜଣ ଓଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆଜି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 5 ବର୍ଷରେ ଓଡ଼ିଶାରେ ହୋଇଛି ସାତଟି ଉପନିର୍ବାଚନ। ଛଅଟିରେ ବିଜୁ ଜନତା ଦଳ ବିଜୟୀ ହୋଇଥିବା ବେଳେ ଗୋଟିଏରେ ଜିତିଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଆଗକୁ ହେବ ନୂଆପଡ଼ା ଉପନିର୍ବାଚନ। ଉପନିର୍ବାଚନ ପାଇଁ ଆଜି ଝାରସୁଗୁଡ଼ାରୁ ନିର୍ବାଚନ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯଦି ଆପଣ ବୁଲେଟ୍ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଜିଏସଟି 2 ପଏଣ୍ଟ ହ୍ରାସ ପରେ ବୁଲେଟ୍ ଦାମ ପାଖାପାଖି 20,000 ଟଙ୍କା ଶସ୍ତା ହୋଇଛି। ସେପଟେ ରୟାଲ ଏନଫିଲ୍ଡ ଉପରେ ପୂର୍ବରୁ 28% ଜିଏସଟି ଲାଗୁଥିଲା, ଏବେ 18%କୁ ହ୍ରାସ ପାଇଛି। ତେଣୁ ବୁଲେଟ୍ ଦାମ 20,000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, 41 ବର୍ଷରେ ପ୍ରଥମ ଥର ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପଟେ 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍ ଖେଳାଯାଇଥିଲା। ତେବେ 1984ରୁ 2025 ମଧ୍ୟରେ 41 ବର୍ଷର ବ୍ୟବଧାନ ରହିଛି। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପରମୁହାଁ ବଜ୍ରପାତ ଜନିତ ମୃତ୍ୟୁହାର। ବଜ୍ରଘାତରୁ ବର୍ତ୍ତିବା ପାଇଁ ତାଳ ଗଛ ରୋପଣକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବୌଦ୍ଧ ଜିଲ୍ଲାରେ କେବଳ 14 ଜଣ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଓଡ଼ିଶାର ସବୁ ଜିଲ୍ଲାରେ ଏବେ ଅଧିକ ତାଳ ଗଛ ରୋପଣ କରାଯିବ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରୁ ଅବସର ନେଲା ଆକାଶର ଫିନିକ୍ସ। 62 ବର୍ଷର ସେବା ପରେ ଭାରତୀୟ ସେନାରୁ ବିଦାୟ ନେଲା ଲଢୁଆ ବିମାନ ମିଗ୍ 21। ଏହି ଲଢୁଆ ବିମାନ ଅପରେସନ ସିନ୍ଦୁର ଓ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସେନାକୁ ମାତ ଦେଇଥିଲା। ଏବେ ଏହି ବିମାନ ଆଉ ଭାରତୀୟ ସେନା ବ୍ୟବହାର କରିବ ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ଦଳ ପାକିସ୍ତାନକୁ ଦେଲା କଡ଼ା ଚେତାବନୀ। ପଡ଼ିଆରେ ନେବୁ ପହଲଗାମର ପ୍ରତିଶୋଧ, ଫାଇନାଲରେ ହବ ପାକିସ୍ତାନର ସବୁ ହିସାବ କିତାବ ବୋଲି ଭାରତ ଦଳ ପକ୍ଷରୁ ପାକିସ୍ତାନକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାରେ ପୁଣି ବନ୍ୟା। କଟକର ମା ଭଟ୍ଟାରିକା ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟା ଜଳ। ପରବର୍ତ୍ତୀ ଖବର, ଆସିଲା ଜନଗଣନା ରିପୋର୍ଟ। ବିହାରରେ ବଢ଼ିଛନ୍ତି ମୁସଲିମ ଜନସଂଖ୍ୟା। କେତେ ଅଛନ୍ତି ହିନ୍ଦୁ ଜନସଂଖ୍ୟା ଜାଣି ନିଅନ୍ତୁ। ସେପଟେ ବିହାର ମୋଟ ଜନସଂଖ୍ୟା 13 କୋଟି 7 ଲକ୍ଷ 25 ହଜାରରୁ ଅଧିକ। ବର୍ତ୍ତମାନ ରାଜ୍ୟରେ 12 କୋଟି 53 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଏମାନଙ୍କ ମଧ୍ୟରୁ 6 କୋଟି 41 ଲକ୍ଷ ପୁରୁଷ ଥିବାବେଳେ 6 କୋଟି 11 ଲକ୍ଷ ମହିଳା ଅଛନ୍ତି। ଅନ୍ୟପଟେ ରାଜ୍ୟରେ 10 କୋଟି 71 ଲକ୍ଷରୁ ଅଧିକ ହିନ୍ଦୁ ଅଛନ୍ତି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 81%। ସେହିପରି ମୁସଲିମ ଜନସଂଖ୍ୟା 2 କୋଟି 31 ଲକ୍ଷରୁ ଅଧିକ ରହିଛି। ଅର୍ଥାତ୍ ବିହାରରେ ମୁସଲିମ ସଂଖ୍ୟା 17% ରହିଛି।